ପାଠ ଦେଇଥିଲି ଲେଖିକି ଆଣିବାକୁ, କିନ୍ତୁ ତାର ଅଭ୍ୟାସ ପାଠ ଟିକେ ଆମେ କରିନଥିଲେ। ବର୍ତ୍ତମାନ ସେ ଅଭ୍ୟାସ ପାଠ ଟିକେ ଆଗ ପ୍ରଥମେ ଆଲୋଚନା କରିବା। ତୁମେ ସେଟାକୁ ଖାତାରେ ଲେଖି ଆଣିବ ଏବଂ ତାପରେ ଆଉ ବୀରାଙ୍ଗନା ଶୁକଦେବୀ ବିଷୟ ପାଠଟିକୁ ପାଠ କରିବା। ତାହେଲେ ଅଭ୍ୟାସ ପାଠଟି ଦେଇଛି, ପ୍ରଥମ ପ୍ରଶ୍ନ ଦେଇଛି, 1 ନମ୍ବର ପ୍ରଶ୍ନ ଯେ ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ। ଅର୍ଥାତ 1 ନମ୍ବର କରେ ଦେଇଛି ଯେ ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କିଭଳି ଭାବରେ ଲେଖିବା ନା ସଂସ୍କୃତ ଭାଷା, ଓଡ଼ିଆ ଅକ୍ଷର କିନ୍ତୁ ସଂସ୍କୃତ ଭାଷାରେ ଆମର ଉତ୍ତର ଗୁଡ଼ିକୁ ଲେଖିବା। 1 ନମ୍ବର କରେ ଦେଇଛି ନରପତି ହି ଶୁକಂ କିମ୍ ଅବଦତ୍। ତାହେଲେ ଏହାର ଅର୍ଥ ହେଲା ନରପତି ହି ଅର୍ଥାତ ରାଜା, ଶୁକಂ ଶୁଆକୁ, କିମ୍ ଅବଦତ୍ ଅର୍ଥାତ କ'ଣ କହିଲେ। ଏହାର ଉତ୍ତର ହେବ ଯେ ନରପତି ହି ଶୁକಂ ଅବଦତ୍ ଯେ ରେ ଶୁକ ତବ ମୁଖಂ କିମ୍ ମଳିନମ୍। ଏହାର ଅର୍ଥ ହେବ ଏଟା, ତାର ଉତ୍ତର ହେବ ଏଟା। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି ଶୁକଃ ନରପତିಂ କିମ୍ ଉକ୍ତବାନ। ଏହାର ଉତ୍ତର ହେବ ଶୁକଃ ନରପତିಂ ଉକ୍ତବାନ ମହାରାଜ ଅହଂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି ସୁମଧୁର ରସାଳ ଦାଡ଼ିମ ଦ୍ରାକ୍ଷାଦି ଫଳାନି ଖାଦାମି ଅମୃତ ତୁଲ୍ୟ ଜଳାନି ପିବାମି ବିଶେଷତଃ ଭବତାଃ ଦୁର୍ଲଭ କରସ୍ପର୍ଶଂ ପ୍ରାପ୍ନୋମି ପରಂ ଅହଂ ପିଞ୍ଜରାବଦ୍ଧ। ଏହାର ଉତ୍ତର ଏଇଟା ହେବ। ତାପରେ ଦେଇଛି ଶୁକଃ କୁତ୍ର ତିଷ୍ଠତି। ତାହେଲେ ଶୁକଃ ଅର୍ଥାତ ଶୁଆଟି କେଉଁଠାରେ ରହୁଥିଲା? ଶୁକଃ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠତି। ତାପରେ ଘ ନମ୍ବର ଦେଇଛି ଶୁକଃ କିଂ ପିବତି। ଶୁଆଟି କ'ଣ ପିଉଥିଲା? ଏହାର ଉତ୍ତର ହେବ ଶୁକଃ ଅମୃତତୁଲ୍ୟ ଜଳାନି ପିବତି। ତାପରେ ଦେଇଛି ଅ ନମ୍ବର ଦେଇଛି ଶୁକସ୍ୟ ଆତ୍ମୀୟାଃ କେ। ତାହେଲେ ଏହାର ପ୍ରଶ୍ନର ଅର୍ଥ ହେଲା ଶୁକର ଆତ୍ମୀୟ ମାନେ କେଉଁମାନେ ସବୁ? ତାହେଲେ ଶୁକସ୍ୟ ଆତ୍ମୀୟଃ ମାତା ପିତା ଭ୍ରାତରଃ ଭଗ୍ନୀଃ ଚ, ଏଇମାନେ ସବୁ ତାଙ୍କର ତାର ଆତ୍ମୀୟ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି ମାତୃଭାଷାୟା ଅନୁବାଦଂ କୁରୁତ। ଅର୍ଥାତ ଆମର ଏହାକୁ ଆମେ ଆମର ମାତୃଭାଷା, ଆମର ଓଡ଼ିଆ ଅର୍ଥ, ଆର ଓଡ଼ିଆ ଅର୍ଥ ଲେଖିବା। ଅତ୍ର ନାସ୍ତି ମେ ସ୍ୱାଧୀନତା। ଅତ୍ର ଅର୍ଥ ଏଠାରେ, ନାସ୍ତି ମୋର ନାହିଁ, ମୋର ସ୍ୱାଧୀନତା, ଏଠାରେ ମୋର ସ୍ୱାଧୀନତା ନାହିଁ, ଏହାର ଅର୍ଥ ହେବ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି ଖ, 2 ନମ୍ବରର ଖ ହେଉଛି ପରନ୍ତୁ ଅହଂ ପିଞ୍ଜରାବଦ୍ଧ। ପରନ୍ତୁ କିନ୍ତୁ ମୁଁ ପିଞ୍ଜରାବଦ୍ଧ, ଏହାର ଅର୍ଥ କିନ୍ତୁ ମୁଁ ପିଞ୍ଜରାବଦ୍ଧ। ତାପରେ ଗ ନମ୍ବର ଦେଇଛି, ଗରେ ଦେଇଛି ଇଦଂ ନ ମମ ଶ୍ୟାମଳ କାନନଂ। ଇଦଂ ଅର୍ଥ ଏହା, ଏଠାରେ ମୋର ଶ୍ୟାମଳ କାନନ ଅର୍ଥାତ ସବୁଜ ବନାନୀ ନାହିଁ। ତାପରେ ଘ ଦେଇଛି ଅହଂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି, ମୁଁ ସୁବର୍ଣ୍ଣ ସୁନାର ପଞ୍ଜୁରୀରେ ରହୁଛି। ତାପରେ ଅ ଦେଇଛି ତବ ମନସି ସୁଖଂ ନାସ୍ତି, ତବ ତୁମ ମନରେ ସୁଖ ନାହିଁ। ଏଇଗୁଡ଼ିକ ଅର୍ଥ ଲେଖିବ, ତା ସହିତ ଶୂନ୍ୟସ୍ଥାନ ପୂରଣ କରିବ। ତୃତୀୟ ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କରିବ। ତାପରେ ଚତୁର୍ଥ ନମ୍ବର ଦେଇଛି ବାକ୍ୟାନି ରଚୟତ। ଅତ୍ର ଇଦଂ ଅୟଂ ଏବ ତିଷ୍ଠାମି, ଏଇ ଶବ୍ଦ ଗୁଡ଼ିକୁ ନେଇକି ତୁମେ ସଂସ୍କୃତ ଭାଷା କିନ୍ତୁ ଓଡ଼ିଆ ଅକ୍ଷରରେ ଆମର ଶବ୍ଦକୁ ନେଇ ଶବ୍ଦରେ ଆମେ ବାକ୍ୟ ଗଠନ କରିବା। ତାପରେ ପଞ୍ଚମ ନମ୍ବର ଦେଇଛି ବିକ୍ଷିପ୍ତ ବର୍ଣ୍ଣନଂ ମିଲନେନ ଶୁଦ୍ଧଂ ଶବ୍ଦଂ ରଚୟତ। ଅର୍ଥାତ ଆମର ବିକ୍ଷିପ୍ତ ହୋଇକି ଅଛି ଶବ୍ଦଟିର ତାର ଅକ୍ଷର ଗୁଡ଼ିକ ଏପଟ ସେପଟ ହୋଇକି ଅଛି, ଆମେ ତାକୁ ଠିକ ଭାବରେ ଶବ୍ଦଟିକୁ ଲେଖିବା ଅଛି। ଯେପରି ପ୍ରଥମ ଦେଇଛି ଳିମ ଲିମ ମନ, ତାହେଲେ ମଳିନମ ଏଇଟା ହେବ। ତାପରେ ଖ ନମ୍ବର ଦେଇଛି ସେପରି ବନୁ ଅଭ ଭ ଅନୁଭବ ପନରିତ ପରି ପନରିତ, ତାପରେ ନକାମନ, ଏଇଭଳି ଭାବରେ ରାମ ଜହା, ଏଇଭଳି ଭାବରେ ଏଇ ଶବ୍ଦ ଗୁଡ଼ିକୁ ଏପଟ ସେପଟ ହେଇକି ଆମେ ପୂରଣ କ'ଣ ନା ତାକୁ ଠିକ କରିକି ଲେଖିବ। ତାପରେ ଦେଇଛି 6 ନମ୍ବର ସଂଶୋଧନ କୃତ। ହେଲା, ଭୁଲ ଥିଲେ ସଂଶୋଧନ ଆମେ କରିବା। ବହିରୁ ଆମେ ଦେଖିବା, ଦେଖିକିରି ଯଦି ଭୁଲ ଅଛି ଭୁଲଟାକୁ ସଂଶୋଧନ କରିବା, ଯଦି ଠିକ ଅଛି ବୋଲେ ସେଇଟାକୁ ସେମିତି ଆମେ ବାକ୍ୟଟିକୁ ଲେଖିଦେବା। ଏଇଟା ସଂସ୍କୃତରେ ଲେଖିବା ଆମେ। ତାପରେ ଦେଇଛି 7 ନମ୍ବର ସଂସ୍କୃତ ଭାଷା ଅନୁବାଦଂ କୁରୁତ।
ଦୁର୍ଲଭ। ରେ ଶୁଆ, ମୋତେ କ୍ଷମା କର। ଏଇ ଓଡ଼ିଆରେ ଯେଉଁ ଦେଇଛି ଆମର, ଆକୁ ଅନୁବାଦ କରିବାକୁ ଆମ ବହିରେ ସବୁ ଏଇ ବିଷୟଟିରେ ଦେଇଛି, ଆକୁ ଆମେ ଅନୁବାଦ କରିକି ଦେଖିବା। ଏବେ ଆମେ ଆଉ ଗୋଟିଏ ପାଠ ପଢ଼ିବା, ବୀରାଙ୍ଗନା ଶୁକଦେବୀ। ତାହେଲେ ଶୁକଦେବୀ, ପ୍ରଥମେ ଆମେ ଜାଣିବା ଯେ ଶୁକଦେବୀ କିଏ ସେ। ଶୁକଦେବୀ ହେଉଛନ୍ତି କିଏ ସେ ନା ବାଙ୍କି ନରପତିଙ୍କର, ବାଙ୍କି ରାଜାଙ୍କର ତାଙ୍କ ଧର୍ମପତ୍ନୀ। ତାହେଲେ ବାଙ୍କି, ତାହେଲେ ବିଷୟ ପଢ଼ିବା। ବାଙ୍କି ନରପତେହ ଧନଞ୍ଜୟ ଶ୍ରୀଚନ୍ଦନସ୍ୟ ମୃତ୍ୟୁ ବାର୍ତ୍ତା ଶ୍ରୁତ୍ୱା ରାଜ୍ଞୀ ଶୁକଦେବୀ ଦୁଃଖେନ ଅଧୀରା। ତାହେଲେ ଦେଇଛି ପ୍ରଥମ ଧାଡ଼ିରେ ଦେଇଛି ବାଙ୍କି ନରପତେହ, ବାଙ୍କି ନରପତି ଅର୍ଥାତ ରାଜାଙ୍କର, ତାଙ୍କର ନାମ ହେଲା କ'ଣ ନା ଧନଞ୍ଜୟ ଶ୍ରୀଚନ୍ଦନ। ତାଙ୍କର ନାମ ହେଲା ଧନଞ୍ଜୟ ଶ୍ରୀଚନ୍ଦନ। ଯେତେବେଳେ ଧନଞ୍ଜୟ ଶ୍ରୀଚନ୍ଦନସ୍ୟ, ଧନଞ୍ଜୟ ଶ୍ରୀଚନ୍ଦନଙ୍କର ମୃତ୍ୟୁ ବାର୍ତ୍ତା ଶ୍ରୁତ୍ୱା, ମୃତ୍ୟୁ, ତାଙ୍କର ମୃତ୍ୟୁ ବାର୍ତ୍ତା, ମୃତ୍ୟୁ ବାର୍ତ୍ତା କ'ଣ? ମୃତ୍ୟୁ ଖବର ଶ୍ରୁତ୍ୱା ଶୁଣିକରି, ନୂଆ ଶବ୍ଦ ଗୋଟେ ହେଲା କ'ଣ ନା ଶ୍ରୁତ୍ୱା ଶୁଣିକରି, ରାଜ୍ଞୀ, ରାଜ୍ଞୀ ଅର୍ଥ ରାଣୀ, ଶୁକଦେବୀ ଦୁଃଖେନ ଅଧୀରା, ଦୁଃଖରେ ନିଜ ସ୍ୱାମୀର ମୃତ୍ୟୁ ଖବର ଯେତେବେଳେ ପାଇଲେ ରାଣୀ ଶୁକଦେବୀ ବହୁତ ଅଧୀର ହୋଇଗଲେ, ଦୁଃଖରେ ଅସ୍ଥିର ହୋଇଗଲେ, ବ୍ୟସ୍ତ ବିବ୍ରତ ପୁରା ହେଇଗଲେ, ପୁରା ଭାଙ୍ଗି ପଡ଼ିଲେ। ସା ଶୀଘ୍ରଂ ସେନାପତିಂ ଆହୁତବତୀ। ସା, ସା ଅର୍ଥ ସେ। ଏଠାରେ ଯେହେତୁ ରାଣୀ ଶୁକଦେବୀ ଜଣେ ସ୍ତ୍ରୀ ଲୋକ, ତେଣୁ ସେ ସହ ହେଇ, ପୁଲ୍ଲିଙ୍ଗ ହେଇଥିଲେ ସହ ହେଇଥାନ୍ତା ସେ, ଏଠି ସେ ସଂସ୍କୃତରେ ହବ ସା ହେଇଛି। ତାହେଲେ ସା ଶୀଘ୍ରଂ ସେନାପତିಂ ଆହୁତବତୀ, ସେ ଶୀଘ୍ର ସେନାପତି ଆହୁତବତୀ, ଆହୁତବତୀ ଅର୍ଥ ଡାକିଲେ, ସେ ରାଜ୍ୟର ବାଙ୍କିର ସେ ସେନାପତିକି ଡାକିଲେ। ତେନ ସହ ପରାମର୍ଶ କୃତବତୀ, ଏବଂ ସେଇ ସେନାପତିଙ୍କ ସହ ପରାମର୍ଶ କଲେ। ସେନାପତି ହିଁ ଉକ୍ତବାନ ଦେବୀ, ସେନାପତି ତାଙ୍କୁ କହିଲେ, ଉକ୍ତବାନ ଅର୍ଥ କହିଲେ, ଦେବୀ ଗଜପତେହ ଗୋପୀନାଥ ଦେବସ୍ୟ ସୈନ୍ୟବଳಂ ଅଧିକମ୍। ଗଜପତି ଅର୍ଥାତ ରାଜା ଗୋପୀନାଥ ଦେବଙ୍କର, ଗୋପୀନାଥ ଦେବସ୍ୟ, ଗୋପୀନାଥ ଦେବଙ୍କର ସୈନ୍ୟବଳ ଅଧିକମ୍ ଅଧିକ। ଅଧୁନା ତେନ ସହ ଯୁଦ୍ଧଂ ନ କୃତ୍ୱା ସନ୍ଧି ସ୍ଥାପନଂ ସମୀଚୀନଂ ଭବେତ୍। ତାଙ୍କୁ ପରାମର୍ଶ ଦେଲେ ରାଣୀ ଶୁକଦେବୀଙ୍କୁ ସେନାପତି, ତାଙ୍କ ରାଜ୍ୟର ସେନାପତି ପରାମର୍ଶ ଦେଲେ ଯେ ରାଣୀ, ଗଜପତି ଗୋପୀନାଥ ଦେବଙ୍କର ତାଙ୍କ ସୈନ୍ୟବଳ ଅଧିକ, ଯେହେତୁ ତାଙ୍କର ସୈନ୍ୟ ଗଣ ଅଧିକା, ତେଣୁ ବର୍ତ୍ତମାନ ଯେଉଁ ଏଇ ସମୟରେ ରାଜାଙ୍କର ମୃତ୍ୟୁ ହୋଇଛି, ତେଣୁ ଏଇ ସମୟରେ ଆମେ ତାଙ୍କ ସହିତ ଯୁଦ୍ଧ କରିବା ଠିକ୍ ନୁହେଁ। ଅଧୁନା ତେନ ସହ ଯୁଦ୍ଧଂ ନ କୃତ୍ୱା, ତାଙ୍କ ସହ ବର୍ତ୍ତମାନ, ତେନ ସହ ଅଧୁନା ବର୍ତ୍ତମାନ, ନ କୃତ୍ୱା ନ କରି ଆମେ କ'ଣ କରିବା ନା ତାଙ୍କ ସହିତ ସନ୍ଧି ସ୍ଥାପନ କରିବା, ଅର୍ଥାତ ଆମେ ସମ୍ପର୍କ ସ୍ଥାପନ କରିବା। ରାଜ୍ଞୀ ଉକ୍ତବତୀ ନ ହି ନ ହି ସେନାପତି, କିନ୍ତୁ ରାଣୀ ଶୁକଦେବୀ କହିଲେ, ସେଇ ସେନାପତିଙ୍କ କଥାରେ ରାଜି ନ ହୋଇ କହିଲେ, ନାଇଁ ନାଇଁ, ନହି ନହି, ନାଇଁ ନାଇଁ, ଆମେ ରାଗି ଉକ୍ତବତୀ ସେନାପତି କହିଲେ, ନହି ନହି ସେନାପତି, ନାଇଁ ନାଇଁ ସେନାପତି, ଜନ୍ମଭୂମେଃ ସୁରକ୍ଷାର୍ଥ ଖ୍ୟାର୍ଥ ବୟଂ ଯୁଦ୍ଧଂ କରିଷ୍ୟାମଃ। ଆମେ ନାଇଁ ନାଇଁ ସେନାପତି, ଆମେ ନିଶ୍ଚିତ ଭାବରେ ଯୁଦ୍ଧ କରିବା। ଜନ୍ମଭୂମିର, ଜନ୍ମଭୂମେହ, ଜନ୍ମଭୂମିର ସୁରକ୍ଷା ପାଇଁ, ସୁରକ୍ଷାର୍ଥ, ସୁରକ୍ଷା ପାଇଁ ବୟଂ ଅହଂ ଆବାଂ, ବୟଂ ଅହଂ ଅର୍ଥ ମୁଁ, ବୟଂ ଅହଂ ଆବାଂ, ଆବାଂ ଅର୍ଥ ଆମେ ଦୁହେଁ, ବୟଂ ଅର୍ଥ ଆମ୍ଭେମାନେ, ବୟଂ ଯୁଦ୍ଧଂ କରିଷ୍ୟାମ, ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଇଷ୍ଟ ଦେବୀ ମାତା ଚର୍ଚ୍ଚିକା ଅସ୍ମାକଂ ସହାୟିକା। ଆମକୁ କିଏ ସହାୟକ ଅଛନ୍ତି ନା ଇଷ୍ଟ ଦେବୀ, ଆମର ଯିଏ ଏ ବାଙ୍କିର ଇଷ୍ଟ ଦେବୀ ହେଉଛନ୍ତି ଠାକୁରାଣୀ, କିଏ ସେ ନା ଚର୍ଚ୍ଚିକା, ଆମକୁ ଅସ୍ମାକಂ ଆମକୁ ସହାୟ ଅଛନ୍ତି। ଚିନ୍ତା ମା କୁରୁ, ଚିନ୍ତା କର ନାହିଁ। ଯୁଦ୍ଧ ଭୂମି ଗତ୍ୱା ସ୍ୱୟଂ ଅହଂ ଖଡ଼ଗ ଚାଳନା କରିଷ୍ୟାମି। ମୁଁ ନିଜେ ଯିବି ଯୁଦ୍ଧ ଭୂମିକି, ମୁଁ ନିଜେ ଯାଇ, ଗତ୍ୱାର୍ଥ ଯାଇକରି, ମୁଁ ଯାଇକରି, ଗତ୍ୱାର୍ଥ ଯୁଦ୍ଧଭୂମି ଗତ୍ୱା, ଯୁଦ୍ଧଭୂମିକି ମୁଁ ନିଜେ ଯାଇକରି ମୁଁ ତାହେଲେ ନିଜକୁ ନିଜେ ଗୌରବ ବୋଲି ଏହାକୁ ମୋର ଭାବିବି। ଏହାପରେ ଦ୍ୱିତୀୟ ପାରା ଅଛି ଯେ ତାପରେ କ'ଣ ହେଲା ନା ରାଣୀ ଶୁକଦେବୀ ଏବଂ ଗୋପୀନାଥ ଦେବ, ଗୋପୀନାଥ ରାଜା ଗୋପୀନାଥଙ୍କ ସହିତ ତାଙ୍କର ସୈନ୍ୟଙ୍କର ଯୁଦ୍ଧ ପୁରା ହେଲା। ଭୟଙ୍କର ଯୁଦ୍ଧ ଅଭବତ୍, ଭୟଙ୍କର ଭୀଷଣ ଯୁଦ୍ଧ ହେଲା। ଗଜପତେ କେଚନ ସୈନ୍ୟାଃ ମୃତାଃ। ଗଜପତିଙ୍କର କେଚନ ସୈନ୍ୟାଃ, କେଚନ ଅର୍ଥ କେତେକ ସୈନ୍ୟମାନେ ସେଇ ଯୁଦ୍ଧରେ କ'ଣ ହେଲେ ନା ମରିଗଲେ। ଗଜପତେ କେଚନ ସୈନ୍ୟାଃ ମୃତାଃ, କେଚନ କ୍ଷତ ବିକ୍ଷତ, କେତେ ମଧ୍ୟ କ'ଣ ହେଲେ ନା କ୍ଷତ ବିକ୍ଷତ ହେଲେ। ଆଉ କେତେ କ'ଣ କଲେ ନା ପଳାୟତାଃ, ଆଉ କେତେ କ'ଣ କଲେ ନା ସେ ଯୁଦ୍ଧ ଭୂମି ଛାଡ଼ିକିରି ପଳାୟନ କଲେ। ଗୋପୀନାଥ ଦେବ ବନ୍ଦୀ ଭୂତ୍ୱା ରାଜ୍ଞୀ ସମ୍ମୁଖମ୍ ଆଗତଃ। ଏହାପରେ ଯେତେବେଳେ ସେ ଯୁଦ୍ଧ ଭୂମି ଛାଡ଼ି ପଳେଇଲେ କେତେବେଳେ ସୈନ୍ୟମାନେ, ସେତେବେଳେ ରାଜ୍ଞୀ ସମ୍ମୁଖମ୍, ତାପରେ ବାନ୍ଧିକିରି ସେ ଆଣିଲେ ଗୋପୀନାଥ ଦେବଙ୍କୁ, ସେଇ ବାନ୍ଧିକିରି ଆଣିଲେ ଶୁକଦେବୀ। ଯୁଦ୍ଧସ୍ଥଳ ନୀରବମ ନିଷ୍ପଦମ। ତାପରେ କ'ଣ ନା ସେ ଯୁଦ୍ଧସ୍ଥଳ ପୁରା ନୀରବ ଆଉ ନିଷ୍ପଦ, ସୁନସାନ ପୁରା ହୋଇଗଲା। ରାଜ୍ଞୀ ଅବଶ୍ୟಂ ପତି ହତ୍ୟାୟାଃ ପ୍ରତିଶୋଧଂ ନେଷ୍ୟତି ଇତି ସର୍ବେ ଅନୁମାନଂ କୃତବନ୍ତଃ। ଏହା ଦେଖିକିରି ସମସ୍ତେ ବାଙ୍କି ରାଜ୍ୟର ସେଇ ପ୍ରଜାମାନେ ସବୁ ଭାବିଲେ ଯେ ରାଜ୍ଞୀ ଅର୍ଥାତ୍ ରାଣୀ ଶୁକଦେବୀ ଅବଶ୍ୟ ଅବଶ୍ୟ ଏଇଟା ନିଶ୍ଚିତ ଭାବରେ ତା ପତି ହତ୍ୟାର, ସେ ଯେଉଁ ପତି ତାଙ୍କ ସ୍ୱାମୀ କି ଗୋପୀନାଥ ଦେବ ହତ୍ୟା କରିଥିଲେ, ତେଣୁ ଏହାର ସେ ଠିକ୍ ଭାବରେ ପ୍ରତିଶୋଧ ନେଲେ ଏହା ବୋଲି ସମସ୍ତେ ଅନୁମାନ କଲେ। ହେଲେ ଆମେମାନେ ଏହି ବୀରାଙ୍ଗନା ଶୁକଦେବୀ ବିଷୟଟିର ଦୁଇଟି ପାରା ଆମେ ପାଠ କଲେ। ଆମେ ତୁମ ପାଇଁ ଆଜିର HW ମୁଁ ତୁମକୁ ଦେଲି ଯେ ବିଷୟଟିର ଯେଉଁ ଦୁଇଟି ପାରା ଆମେ ପାଠ କଲେ, ସେଇ ବିଷୟଟିର ଆମେ ଅର୍ଥ ଲେଖି ଆଣିବା। ପର କ୍ଲାସରେ ଆମେ ଆଉ ଗୋଟିଏ ପାରା ପଢ଼ିବା ଏବଂ ଅଭ୍ୟାସ ପାଠ ଏହାର କରିବା। ତାହେଲେ ତୁମ ପାଇଁ ଆଜିର HW ହେଲା, ତାହେଲେ ତୁମ ପାଇଁ ଆଜିର ପ୍ରଶ୍ନ ହେଲା, ବୀରାଙ୍ଗନା ଶୁକଦେବୀ ଏ ବିଷୟ ପୃଷ୍ଠା 11ର ପ୍ରଥମ ପାରା ଏବଂ 12ର ପ୍ରଥମ ପାରାଟିର ଅର୍ଥ ଖାତାରେ ଲେଖି ଆଣିବ। ହେଲା, ପ୍ରଥମ ପାରା ଏଇଟା 12ର ପ୍ରଥମ ପାରା ପରେ ଏଇଟା ଦ୍ୱିତୀୟ ପାରା ହେବ। ଆଉ ପ୍ରଥମ ପାରା ଠିକ ଅଛି, ପ୍ରଥମ ପାରାଟି ଏଇଟା 12ର ଗୋଟିଏ ପାରା ଦେଇଛି, ସେ 12।